ପ୍ରଥମେ ବାଇକ୍, ପରେ କାର୍। ଅଳ୍ପକେ ବର୍ତିଲା ପିଲାଟି। ଦେଖନ୍ତୁ ଚମତ୍କାର। କଥାରେ ଅଛି, ରଖେ ହରି ତ ମାରେ କିଏ। ଏଭଳି ଏକ ଭିଡ଼ିଓ ଆମେ ଆଜି ଆପଣଙ୍କୁ ଦେଖାଇବୁ, ଯାହାକୁ ଦେଖିଲା ପରେ ଆପଣ ତାଜୁବ ହୋଇଯିବେ। ହଁ ଆଜ୍ଞା, ଏକ ଭୟାନକ ଚମତ୍କାର। ଟିକିଏକରେ ରକ୍ଷା ପାଇଛି ନିର୍ମଳ ଶିଶୁଟି। ଏ ଭିଡ଼ିଓକୁ ଯିଏ ଦେଖୁଛି, ତାର ଆଖି ଖୋଲାକୁ ଖୋଲା ରହିଯାଉଛି। ବିଶ୍ୱାସ କରନ୍ତୁ, ଏ ଭିଡ଼ିଓକୁ ଥରେ ଦେଖିବା ପରେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ ନିଶ୍ଚୟ। ଭିଡ଼ିଓକୁ ଦେଖିବା ପରେ ଆପଣଙ୍କୁ ଲାଗିବ ଏହା ବୋଧହୁଏ କୌଣସି ଫିଲ୍ମର ସିନ୍। ସିସିଟିଭି ଫୁଟେଜରେ ଏ ଭିଡ଼ିଓରେ ଆପଣ ଦେଖିପାରିବେ, କେରଳରେ ସାମାନ୍ୟ ଟ୍ରାଫିକ୍ର ଏକ ସିଗ୍ନାଲ ଲେନ୍ ରାସ୍ତା ଦେଖାଯାଉଛି। ଅଚାନକ ଏକ ସାଇକେଲ ଚଳାଇ ଜଣେ ଛୋଟ ପିଲାଟି ବହୁତ ଦ୍ରୁତ ଗତିରେ ରାସ୍ତା ପାର ହେବାକୁ ଆସୁଛି। ଆଉ ଠିକ୍ ଏହି ସମୟରେ ବାଇକ୍ ଆରୋହୀ ଜଣକ ପିଲାଟିକୁ ଜୋରରେ ଧକ୍କା ଦେଉଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ବାଇକ୍ ଅଟକିଲା ନାହିଁ ଏବଂ ସାଇକେଲ ଘଟଣାସ୍ଥଳରେ ହିଁ ପଡ଼ିଗଲା। କିନ୍ତୁ ସୌଭାଗ୍ୟବଶତଃ ଏତେ ବଡ଼ ଧକ୍କା ହେବା ପରେ ବି ପିଲାଟି ଯାଇ ପଡ଼ିଲା ରାସ୍ତା ସେପଟେ। ଆଉ ପଛରୁ ଆସୁଥିବା ବସ୍ ଚକା ତଳେ ପିଲାଟି ବଦଳରେ ପିଲାଟିର ସାଇକେଲ ଦଳି ଚକଟି ହୋଇ ଚୁରମାର ହୋଇଗଲା। ସୌଭାଗ୍ୟବଶତଃ ପିଲାଟି ବସ୍ ତଳେ ଚାପି ହେବାରୁ ରକ୍ଷା ପାଇଗଲା। ଏ ଭିଡ଼ିଓଟି ଦେଖିବା ପରେ ଲାଗୁଛି ଯେପରି ପିଲାଟି ସାଇକେଲ ଚଳାଉ ଚଳାଉ ନିୟନ୍ତ୍ରଣ ହରାଇ ବସିଥିଲା ଏବଂ ବ୍ରେକ୍ ଲଗାଇ ପାରିଲା ନାହିଁ। ପିଲାଟି ଏକ ମାଟି ରାସ୍ତାରୁ ମେନ୍ ରୋଡକୁ ଆସୁଥିଲା। ତେବେ ଏହି ସମୟରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା ଯେ କାହାର ଆଖିକୁ ବିଶ୍ୱାସ କରିହେଉନି। ସତରେ କ'ଣ ଏତେ ବଡ଼ ଦୁର୍ଘଟଣା ଘଟିଗଲା? କେରଳାର ଏହି ସିସିଟିଭି ଫୁଟେଜରେ ଆଖିକୁ ଚମକାଇଲା ଭଳି ଦୃଶ୍ୟ ଗତ ଶନିବାର ସନ୍ଧ୍ୟାବେଳର। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।